ଓଡ଼ିଶା ଶାସନକୁ ପାକିସ୍ତାନ ସହ ତୁଳନା କରି ଅଡୁଆରେ ପୂର୍ବତନ ସାଂସଦ ତଥା ବିଜେପି ନେତା ବୈଜୟନ୍ତ ପଣ୍ଡା। ଆଦିବାସୀ ମହିଳା ସାଂସଦଙ୍କ ମିଛ ଭିଡିଓ ଭାଇରାଲ ଘଟଣାରେ ନିଜ ଓଟିଭି ରିପୋର୍ଟରଙ୍କୁ ସୁରକ୍ଷା ଦେବାକୁ ଯାଇ ଜୟଙ୍କ ଏହି ଟ୍ୱିଟ୍କୁ ତୀବ୍ର ବିରୋଧ କରାଯାଇଛି। ସୋସିଆଲ ମିଡିଆରେ ଏହାକୁ ନେଇ ବିଜେଡି ନେତାଙ୍କ ସମେତ ବିଭିନ୍ନ ବର୍ଗର ଲୋକେ ଜୟଙ୍କୁ ଘେରିଛନ୍ତି। ଏହାକୁ ନେଇ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାକୁ ପାକିସ୍ତାନ ଭଳି ଏକ ଆତଙ୍କବାଦୀ ଦେଶ, ଯିଏକି ଭାରତର ପ୍ରଧାନ ଶତ୍ରୁ, ତା ସହିତ ତୁଳନା କରିବା ନିନ୍ଦନୀୟ। ସେପଟେ ବିଜେପି ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି। ତେବେ ଏହି ପ୍ରସଙ୍ଗରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି ଯେ ବିଜେଡିରେ ଥିବା ଯାଏ ଓଡ଼ିଶାର ଶାସନ ଏବଂ ପ୍ରଶାସନ ବୈଜୟନ୍ତଙ୍କୁ ଠିକ୍ ଲାଗୁଥିଲା। ସେତେବେଳେ ଓଡ଼ିଶା ଥିଲା ଶାନ୍ତିପ୍ରିୟ, କିନ୍ତୁ ବିଜେପିକୁ ଗଲା ପରଠାରୁ ଅଶାନ୍ତ ଲାଗିଲା। ଓଡ଼ିଶାର ଶାସନ ଓ ପ୍ରଶାସନ ପାକିସ୍ତାନ ପରି ଲାଗିଲା।
ଦେଖନ୍ତୁ, ମୁଁ ଗୋଟିଏ କଥା ତ ସ୍ପଷ୍ଟ କରୁଛି, ସେ ଟ୍ୱିଟ୍ରେ ଥିଲା କ'ଣ? ମୁଁ ଯଦି ପାରାଦୀପ ଅଗଷ୍ଟ 15କୁ ପାରାଦୀପ ବନ୍ଦର କରିବାକୁ ଚାହିଁବି, ତାହେଲେ ମୋତେ କେହି ରୋକି ନାହାନ୍ତି ସେଥିରେ। ଯେଉଁ କପି ପେଷ୍ଟର ଦୁନିଆରେ ଯଦି କିଛି ରାଜନୈତିକ ଦଳ କପି ପେଷ୍ଟ କରିକି ଆନନ୍ଦ ଅନୁଭବ କରୁଛନ୍ତି, ସେମାନଙ୍କୁ ଅନୁଭବ କରିବାକୁ ଦିଆଯାଉ, ସେ ବିଜୁ ଜନତା ଦଳ ହଉ କି କଂଗ୍ରେସ ହଉ। ବାସ୍ତବରେ ଯଦି ବୈଜୟନ୍ତ ବାବୁଙ୍କ ଟ୍ୱିଟ୍ ଦେଖାଯାଏ, ସେ ଟ୍ୱିଟ୍ରେ କୋଉଟା ଅପମାନଜନକ, ଅପମାନ ସୂଚକ କୌଣସି କଥା ନାହିଁ। ତାକୁ ନେଇକି ଜବରଦସ୍ତ ଘୋଷାଡ଼ି ଭିଡ଼ିକି ରାଜ୍ୟ ସାଙ୍ଗରେ ଯୋଡ଼ିକି ଯେଉଁ କଥା ଗୁଡ଼ିକ କହୁଛନ୍ତି, ମୁଁ ଭାବୁଛି ଏଗୁଡ଼ାକ ଅବାନ୍ତର କଥା। ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ଅନ୍ତତଃ ସାମାନ୍ୟ ଶାଳୀନତା ରକ୍ଷା କରିବାଟା ମୁଁ ଭାବୁଛି ଭଲ ହେବ। ସେ ଟ୍ୱିଟ୍କୁ ଆଉ ଥରେ, ଦୁଇଥର, ତିନିଥର, ପାଞ୍ଚ ଥର ବି ପଢ଼ନ୍ତୁ ଏବଂ ଯଦି ସେଥିରେ କିଛି ଅପମାନ ସୂଚକ କଥା ଅଛି ତେବେ ସେମାନେ ରିଆକ୍ଟ କରନ୍ତୁ।
ପ୍ରତ୍ୟେକ ନାଗରିକକୁ ଆପଣ ଯଦି ପଚାରିବେ ଯେ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିବା ଅତି ନିନ୍ଦନୀୟ ଘଟଣା ଏବଂ ଆମେ ୟାକୁ ତୀବ୍ର ନିନ୍ଦା କରୁଛୁ। ସେମାନେ ସେମାନଙ୍କ ବାଟ ନାହିଁ, ଯେହେତୁ ତାଙ୍କର ଉପସଭାପତି ଏଭଳି କଥା କହିଛନ୍ତି ତ ସେମାନେ ସମସ୍ତେ ଚୁପ୍ ଅଛନ୍ତି, କିନ୍ତୁ ଜନସାଧାରଣ, ଓଡ଼ିଶାର ଜନସାଧାରଣ ୟାକୁ ପସନ୍ଦ କରୁନାହାନ୍ତି, ସମ୍ପୂର୍ଣ୍ଣ ଭାବେ ନାପସନ୍ଦ କରୁଛନ୍ତି।
ସେ ପର୍ଯ୍ୟନ୍ତ ଓଡ଼ିଶା ଶାନ୍ତ ଥିଲା। ଯେଉଁଦିନ ବିଜେପି କି ଗଲେ ସେଇଦିନଠୁ ଓଡ଼ିଶା ତାଙ୍କୁ ପାକିସ୍ତାନ ଭଳିଆ ଲାଗୁଛି। ଆଗରୁ ତାଙ୍କୁ ଭଲ ଲାଗୁଥିଲା, ଆଗରୁ ସେ ଶାନ୍ତ ଥିଲା, ଓଡ଼ିଶା ପ୍ରଶାସନ ଶାନ୍ତ ଥିଲା।